ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ନଡ଼ିଆ ନଡ଼ି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲେ ଘିଅ 2 ଚାମଚ ପକାଇବା। ଘିଅ ଟିକେ ତାତି ଆସିଲେ ନଡ଼ିଆକୁ ଆଗରୁ କୋରିକି ମୁଁ ରଖିଥିଲି, ତାକୁ ପକାଇକିରି ଭାଜିବା। ନଡ଼ିଆକୁ ଏମିତି କରିକି ଟିକେ ଭାଜି ହେଇ ଆସିଲେ ଏମିତି ଟିକେ ଭାଜି ହେଇ ଆସିଲେ ତା ଦେହରେ କ୍ଷୀର ଦେବା। ଅନୁମାନରେ ଅଳ୍ପ ଟିକେ କ୍ଷୀର ଦେବେ। କ୍ଷୀର ଦେଇକି ଏମିତି ଆଉ ଟିକେ ଭାଜି ନେଇଯିବା। ଟିକେ ଭାଜି ହେଇ ଆସିଲେ ଚିନି ଦେବା। ସ୍ୱାଦ ଅନୁସାରେ ଚିନି ଦେଇପାରିବେ, ଯେତିକି ମିଠା ଚାହିଁବେ ସେତିକି। ଚିନି ମୁଁ ଗୋଳେଇ ଦେଇଛି ଏଠି। ତାକୁ ପୁଣି ଭାଜିବା। ଟିକେ ଆଉ ଟିକେ ଭାଜି ହେଇ ଆସିଲେ ଅମୁଲ ପାଉଡ଼ରକୁ ଦେବା। ଅମୁଲ ପାଉଡ଼ର ଦେଲେ ଖାଇଦେଲେ ବେଳେ ଭଲ ଲାଗିବ, ଭଲ ଟିକେ ସ୍ମେଲ୍ ଆସିବ। ଅମୁଲ 4-5 ଚାମଚ ପକାଇକିରି ଟିକେ ଭାଜିବା। ଅମୁଲକୁ ଏମିତିକିରି ଭଲସେ ସବୁ ମିଶେଇକିରି ଭଲସେ କିରି ଭାଜିବା, ଯେମିତି ସବୁ ଜିନିଷ ଗୁଡ଼ା ଭଲସେ ମିକ୍ସ ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭଲସେ ଭାଜି ଆସିଲେ ଗୁଜୁରାତିକି ପକାଇବା। ସୁଜି ଟିକେ ବାନ୍ଧିବା ପାଇଁ ସୁଜି ବି ଟିକେ ପକାଇବା। ଏମିତିକିରି ଭଲସେ ମିଶାଇ ନେଇଯିବା। ଭଲସେ କରି ତଳେ ଯେମିତି ନ ଲାଗିବ, ଏପଟ ସେପଟ କରି ଭଲସେ ଏମିତି ମିଶିବା ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ତାପରେ ଏବେ ଗୁଜୁରାତି ପକାଇଦେଲେ। ଭଲସେ ଭାଜି ଆସିଲା ପରେ କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଲଡ଼ୁଟାକୁ ଗଢ଼ିବା। ଏବେ ଆମର ଭଲସେ ସବୁ ମିକ୍ସ ହେଇଗଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଦେଇଛେ ଥଣ୍ଡା କରିବା। ଥଣ୍ଡା ହେଇ ଆସିଲାଣି। ଅଳ୍ପ ଟିକେ ହାତ ସଇଲା ବେଳେ ଉଷୁମ ଥିବ। ଲଡ଼ୁକୁ ଏମିତି ହାତରେ ଗୋଲ ସେପ୍ରେ କରିବା। ଏମିତି କରନ୍ତୁ, ଛୁଆଙ୍କୁ ଦିଅନ୍ତୁ, ଛୁଆ ବହୁତ ଭଲ ପାଇବେ। ଏମିତି କରି ସବୁ ଲଡ଼ୁକୁ ଗଢ଼ି ନେଇଯିବା।
ଏମିତି ଗୋଟି ଗୋଟି କରି ସବୁ ଲଡ଼ୁକୁ ଗଢ଼ି ନେଇଯାଇଛେ। ଦେଖନ୍ତୁ, ନଡ଼ୁ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। Thanks for watching.